ସାରର କଳାବଜାରୀ ଓ ନିଅଣ୍ଟିଆ ପରିସ୍ଥିତି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। କୃଷି, ଖାଦ୍ୟ ଯୋଗାଣ ଏବଂ ସମବାୟ ବିଭାଗ କୃଷି ସହ ସମ୍ପୃକ୍ତ, ହେଲେ ସମସ୍ତେ ବେଫିକର ହୋଇ ବସି ପଡ଼ିଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ପ୍ରେସମିଟ୍ କରି କହିଛି, ଡବଲ ଇଞ୍ଜିନ୍ର କ୍ଷମତା ଅଧିକ ବୋଲି ଲାଗୁଥିଲା, ହେଲେ ଏହା ଏବେ ଡଉଲ ଡାଉଲ ଟ୍ରବଲ ଇଞ୍ଜିନ୍ ହୋଇଗଲାଣି ବୋଲି ବିଜେଡି କଟାକ୍ଷ କରିଛି। ଖାଲି ଭାଷଣ, ବଡ଼ ବଡ଼ କଥା, ଫମ୍ପା ମାଠିଆ ପାଲଟିଛି ପ୍ରତିଶ୍ରୁତି। ଡବଲ ଇଞ୍ଜିନ୍ରେ ଆଉ ସାର ଆସୁନି, ଚାଷୀ ହତାଶ, ସରକାର ମୋଗାମ୍ବ ଖୁସୁଆ ବୋଲି କହିଛି ବିଜେଡି। 39 ଲକ୍ଷ ଚାଷ ଜମିରେ ଖରିଫ ଚାଷ ହୁଏ, 11,43,000 ମେଟ୍ରିକ ଟନ ସାର ଆବଶ୍ୟକ ହୁଏ। ଜୁଲାଇ 17 ସୁଦ୍ଧା ଏହା ମାତ୍ର 1,81,000 ସାର ଦିଆଯାଇଛି, ହେଲେ 1,11,000 ବଣ୍ଟନ କରାଯାଇଛି। ସେଥିରେ କଳାବଜାରୀ ହେଉଛି ଏବଂ ସରକାର, ମନ୍ତ୍ରୀତନ୍ତ୍ରୀ, ଅଫିସର କଳାବଜାରର ସିଣ୍ଡିକେଟ୍ କରିଛନ୍ତି। ଗତ 2 ବର୍ଷରୁ ଏହା ଚାଲି ଆସୁଛି। ଡବଲ ଇଞ୍ଜିନ୍ ଡବଲ ଲୁଟ୍ କରିଛି। ସାର ପାଇବା ପାଇଁ ଚାଷୀ ଲମ୍ବା ଲାଇନରେ ଠିଆ ହେଉଛି। ଏହା ଆତ୍ମନିର୍ଭର ନୁହେଁ, ଆତ୍ମସାତ ଭାରତ। ତାଳଚେର ସାର କାରଖାନା କୁଆଡ଼େ ଗଲା? ପାରାଦୀପ ଫସ୍ଫେଟ୍ରୁ ଓଡ଼ିଶା କେତେ ପାଉଛି? ଚାଷୀଙ୍କର ଆୟ ବଢ଼ିବା କଥା କହିଲେ, ହେଲେ ଏମ୍ଏସ୍ପି ବଢ଼ାଇବା ନାଁରେ ଲୁଟ୍ ହେଉଛି ବୋଲି ବିଜେଡି କହିଛି। ଭୟଙ୍କର ପରିସ୍ଥିତି ଆସିଲାଣି, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ନହେଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ସାର, ଚାଷୀ, କଳାବଜାରୀ ଏବଂ ନିଅଣ୍ଟିଆ ପରିସ୍ଥିତି ଓଡ଼ିଶାର ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଦେଇଛି। ଡବଲ ଇଞ୍ଜିନ୍ଟା ବର୍ତ୍ତମାନ ଗୋଟେ ଡଉଲ ଡାଉଲ ଇଞ୍ଜିନରେ ପରିଣତ ହେଇଛି। ଡବଲ ଇଞ୍ଜିନ୍ ସରକାରର ଟ୍ରେନରେ ଆଉ ସାର ଆସୁନି, ଚାଷୀ ହତାଶ ଏବଂ ଏ ସରକାର ମୋଗାମ୍ବ ଖୁସ୍। ଓଡ଼ିଶାର 70 ଭାଗ ଲୋକ ଚାଷ ଉପରେ ସିଧାସଳଖ ନିର୍ଭରଶୀଳ। 39 ଲକ୍ଷ ହେକ୍ଟରରେ ଖରିଫ ଧାନ ଚାଷ କରାଯାଉଛି ଏବଂ ସାରର ଚାହିଦା ହେଉଛି 11,43,000 ମେଟ୍ରିକ୍ ଟନ୍। ଇଏ ମାତ୍ର 1,81,000 ମେଟ୍ରିକ୍ ଟନ୍ ସାର ସପ୍ଲାଇ କରିଥିଲେ ପ୍ୟାକ୍ସମାନଙ୍କୁ ଏବଂ ପ୍ୟାକ୍ସ ମାନେ ତାକୁ ବଣ୍ଟନ କରିଛନ୍ତି ମାତ୍ର 1,14,000 ମେଟ୍ରିକ୍ ଟନ୍।
କାରଣ ମାନ୍ୟବର ଏ ବିଭାଗର ଯେ ମନ୍ତ୍ରୀ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେ କହିସାରିଲେଣି ପ୍ରଚୁର ସାର ଆବଶ୍ୟକତା ଅଛି, କିଛି ସାରର ଅଭାବ ନାହିଁ। କିନ୍ତୁ ଆଜି ଆହୁରି ଅବସ୍ଥା ଭୟଙ୍କର ହେଇଛି। 11 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁଠି ସାରର ଆବଶ୍ୟକତା ଅଛି ଖରିଫରେ, କେତେ ଦେଇଛନ୍ତି ଷ୍ଟେଟ୍ ଆଲୋକେସନ୍? 5 ଲକ୍ଷ, ମୋ ପାଖରେ ଯାହା ଅଛି, 5,30,000 ମେଟ୍ରିକ୍ ଟନ୍ ପାଇଁ ଦେଇଛନ୍ତି। ଏବଂ ସବୁଠୁ ଆଉ ଗୋଟେ ବଡ଼ ବିଭ୍ରାନ୍ତିକର ସୂଚନା ଦିଆହେଇଛି ବିଭାଗ ତରଫରୁ। ଏ ବିଭାଗର ଶାସନ ସଚିବ ମଧ୍ୟ ଗୋଟେ କଲେକ୍ଟରମାନଙ୍କୁ ଚିଠି ଦେଇଛନ୍ତି ଯେ ବିକଳ୍ପ ସାର, ଆମେ ୟୁରିଆ ଦେଇପାରିବୁନି, ହାତ ଟେକିଦେଲେ। ବିକଳ୍ପ ସାର ନାମରେ କମ୍ପ୍ଲେକ୍ସ ଫର୍ଟିଲାଇଜର ଦେବା ପାଇଁ ଯେଉଁ ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି, ସମସ୍ତେ ଚାଷୀ ଭାଇମାନେ ୟୁଜ୍ କରନ୍ତୁ। ଇଏ ଗୋଟେ ଚାଷୀ ଭାଇମାନଙ୍କୁ ବିଭ୍ରାନ୍ତି କରିବା ପାଇଁ ମୁଁ କହୁଛି ଡବଲ ଇଞ୍ଜିନ୍ ସରକାରର ଗୋଟେ ଷଡ଼ଯନ୍ତ୍ର।
ସବୁଠି ସୋସାଇଟି ଆଗରେ ରାତି 2ଟା 3ଟାରୁ କାର୍ଡ଼ ଥୋଇକି ଲୋକ ବସିଛନ୍ତି, ଆମେ କେମିତି ସାର ପାଇବୁ। କିନ୍ତୁ ସୋସାଇଟି ସ୍ତରରେ ନିଷ୍ପତ୍ତି ହେଇଛି ପ୍ରତ୍ୟେକ ଦିନ 30ରୁ 60 ଜଣ ଚାଷୀକି ଯୋଗାଇ ଦିଆଯିବ। ଏବଂ ସାର କାହାକୁ ଦିଆଯିବ? ସାର ଦିଆଯିବ ସେଇମାନଙ୍କୁ ଯେଉଁମାନେ ସୋସାଇଟିରୁ ଋଣ ନେଇଥିବେ। ସେମାନେ QR କୋଡ଼ରେ ପେମେଣ୍ଟ କରିବେ। ତା ଅର୍ଥ ଯେଉଁ ଚାଷୀଟି ପାଖରେ ମୋବାଇଲ ନାହିଁ, ଯେଉଁ ଚାଷୀଟି ପାଖରେ ସିଧାସଳଖ ପଇସା ଦେବାକୁ ଚାହିଁବ, ସେ ସାର କିଣିପାରିବ ନାହିଁ।